ମଞ୍ଜରୀ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ରୁଦ୍ରୀ, ମୁଁ ତୋତେ ସବୁ କଥା ପରେ କହିବି, ତୁ ପ୍ଲିଜ୍ ମତେ ଭୁଲ ବୁଝନା।
ନାଇଁ, ମଞ୍ଜରୀକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ମଞ୍ଜରୀ, ମଞ୍ଜରୀ।
କହ ରୁଦ୍ରୀ, ତୁ ମତେ ଏଠିକି କାହିଁକି ଡାକିଛୁ?
କ'ଣ ମୁଁ ଡାକିଛି? ନା ନା, ମୁଁ ଡାକିନି, ବରଂ ମୁଁ ତ
ରୁଦ୍ରୀ, କଥା ଗୋଳେଇବା ବନ୍ଦ କର। ବୀର ମତେ ନିଜେ କହିଲା ତୁ ମତେ ଏଠିକି ଗୋଟେ ଜରୁରୀ କଥା କହିବା ପାଇଁ ଡାକିଛୁ, ଯୋଉଟା ତୁ ଘରେ କହିପାରିବୁନୁ। ତାହେଲେ କହ, କ'ଣ କହିବାକୁ ଚାହୁଁଛୁ? ମୋ ପାଖରେ ବେଶୀ ଟାଇମ୍ ନାହିଁ। ଆଉ ହଁ, ତୁ ତ ନାଗେଶକୁ ଛାଡ଼ିବୁ ନା ନାହିଁ, ତୁ ତ ଏପର୍ଯ୍ୟନ୍ତ ମତେ କହିନୁ। କ'ଣ ଭୁଲିଗଲୁ?
ଦେଖ ମଞ୍ଜରୀ, ତମ ପାଖରେ ମତେ ହଇରାଣ କରିବାକୁ ଯାହା ବି ଥିଲା ସେସବୁ ଏବେ ଆଉ କିଛି କାମ ଦବନି, କାରଣ ମୋ ନନ୍ଦୁର ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ତେଣୁ ଏବେ ମତେ ତମ ଇଚ୍ଛା ହିସାବରେ ତମେ ଆଉ ନଚେଇ ପାରିବନି, ବୁଝିପାରିଲ? ଆଉ ମୁଁ ମୋ ସ୍ୱାମୀକୁ ତମକୁ କେବେ ହେଲେ ବି ଦେବିନି, କୌଣସି ପରିସ୍ଥିତିରେ ନୁହେଁ। ମତେ ତ ବୀର ଏଠିକି ମଞ୍ଜରୀର ସତ ଦେଖିବା ପାଇଁ ପଠେଇଥିଲା, ହେଲେ ମତେ ତ କାହିଁ ସେମିତି କିଛି ଦେଖାଯାଉନି। ମତେ ଲାଗୁଛି ତମର ବୋଧେ କିଛି ଭ୍ରମ ହେଇଛି, ତମେ ବୋଧେ ଭୁଲ ଶୁଣିଛ କି ଭୁଲ ବୁଝିଛ। ମୁଁ ତମକୁ ଏଠିକି ଡାକିନି। ମଞ୍ଜରୀ,
ଉଠ, ଉଠ ଏଠୁ। ଉଠ ଏଠୁ, ଉଠ, ଉଠ।
ମଞ୍ଜରୀ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ରୁଦ୍ରୀ, ମୁଁ ତୋତେ ସବୁ କଥା ପରେ କହିବି, ତୁ ପ୍ଲିଜ୍ ମତେ ଭୁଲ ବୁଝନା।
ନାଇଁ, ମଞ୍ଜରୀକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।